ॐ सहस्राणि सहस्रशबहुहस्तवमेकयाः तासामिशानं भगवत्पराचीनं काग्निधे। ॐ असङ्ख्याता सहस्राणि रुद्रा अधिभूम्या तेषां।
ସାର୍, ଆପଣଙ୍କର ଟିକେ ପରିଚୟଟା ଦେବେ ଆଉ କୁମ୍ଭଟା କେତେରେ ଭରବେ ଟିକେ କହିବେ ତ?
ଆମେ ଥିଲୁ ମନ୍ଦିର ମିସ୍ତ୍ରୀ, ମନ୍ଦିର କାମ କରିଥିଲୁ। ଏଇଟା ଏବେ 2ଟା ବଜେ କୁମ୍ଭ ଭରା ଆରମ୍ଭ ହେବ। ଏବେ ଯଜ୍ଞ ଚାଲିଛି, ପୁଣି ମୂର୍ତ୍ତି କାମ ଚାଲିବ। ଏବେ ମୂର୍ତ୍ତି କାମ ଚାଲି ସାରିଲା ପରେ ସେଠି ପୂଜା ସରିଲା ପରେ କୁମ୍ଭ ଭରା ଆମର ଆରମ୍ଭ ହେବ।
ସାର୍, ଏଇଟା ସରୁ ସରୁ କେତେ ବାଜିଯିବ ଆଜି?
ସରୁ ସରୁ ପ୍ରାୟତଃ ରାତି 7 ବାଜିଯିବ।
7 ବାଜିଯିବ। ସାର୍, ଉପରକେ ସବକୁ ଚଢ଼ବାରକୁ ପରମିଶନ ଅଛି କି ଆଜି?
ହଁ, ସମସ୍ତଙ୍କୁ ପରମିଶନ ଅଛି, କାହାକୁ ମନା।
झांकने भी नहीं जाता, आपको मालूम है? बोला अरुण, बोला हाँ। अरुण को मालूम था। अरुण बोला हाँ। तो फिर पूछे कमल भैया तो कहते हैं तो ये जब अपने प्रेम व्यवहार में आएंगे, अरुण भैया बोला।
हाँ पप्पू। हाँ, ये मंडप।
ହରି ଓମ୍। ପୁଣ୍ୟାହଂ ପୁଣ୍ୟାହଂ ପୁଣ୍ୟୈବ ପୁଣ୍ୟବ୍ରାହ୍ମଣେଭ୍ୟୋ
ପରିଚୟଟା ଦେବେ। ଆଇଜନ୍ ଆଜି ମନ୍ଦିର ବନୁଛେ ଆମର ସାଇ ବାବାର, ଆଜି କୁମ୍ଭ ଭରା ଯାଉଛେ ଆଜ୍ଞା, ସେ ବିଷୟରେ କିଛି କହିବେ।
ଦେଖୁନ୍, ମୋର୍ ନାଁ ଅରୁଣ କୁମାର ଚୟନୀ। ମୁଇଁ ଜଣେ କିଶୋର ବାବୁଙ୍କର ଜଣେ ପଟ୍ଟ ଶିଷ୍ୟ। ଏଇଟା ଆମେ ବହୁତ ଦିନ ଆଗରୁ କିଶୋର ବାବୁ ସାଙ୍ଗେ ଆସିକିରି ଶୁଭ ଦେଇଥିଲୁ। ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଗୋଟେ ସାଇ ମନ୍ଦିର ଗୋଟେ ଝାରସୁଗୁଡ଼ାରେ ଗୋଟେ ଭଲ ଆକାରରେ, ବଡ଼ ଆକାରରେ ତିଆରି ହଉ। ସେ ଆରମ୍ଭ କରିଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଭଗବାନ ତାଙ୍କୁ ନେଇଗଲେ। କିନ୍ତୁ ତାଙ୍କର ପତ୍ନୀ ଅଳକା ମହାନ୍ତି ଏବଂ ତାଙ୍କର ସୁପୁତ୍ର ଦୁର୍ଗେଶ ମହାନ୍ତିଙ୍କ ପ୍ରଚେଷ୍ଟାରେ ଏଇଟା ଆମର ଆଜି ମେଳା ଆରମ୍ଭ ହେଇଛି ଏବଂ ସମସ୍ତେ କୁଣ୍ଡ ଭରବାକେ ଯାଉଛୁ। ଆଶା କରୁଛୁ ବହୁତ ଜଲ୍ଦି ଏଇଟା କମ୍ପ୍ଲିଟ୍ ହେବ ଏବଂ ଆମେ ସବୁ ସାଇ ଭକ୍ତମାନେ ନିଶ୍ଚିତ ଭାବେ ମନ୍ଦିର।
ସାର୍, ଏଇଟା ଆମର କିଶୋର ଦାଦାର ଗୋଟେ ଆଶାଟା ଏଇଟା ପୂରଣ ହଉଛେ ବୋଲି ଆମେ ମାନେ ବି ଆଶା କରିଛୁ। ଲୋକ ଭାବୁଥିଲେ ଏଇଟା ପୁରା ହେବନି ବୋଲି ଆଜ୍ଞା, ଯେ ଏଇଟା 2026ରେ କହୁଛନ୍ତି ସାର୍ ମାନେ କମ୍ପ୍ଲିଟ୍ ହେବା, ଏଇଟା ପୁରା ନିଶ୍ଚୟ କମ୍ପ୍ଲିଟ୍ ହେଇଯିବ।
ଦେଖନ୍ତୁ, ଗୋଟେ ମନ୍ଦିର ଯେତେବେଳେ ଆରମ୍ଭ ହୁଏ, ଧୀରେ ଧୀରେ ସେଟା କମ୍ପ୍ଲିଟ୍ ହୁଏ ଆଉ ନିଶ୍ଚିତ ଭାବେ ଏଇଟା କମ୍ପ୍ଲିଟ୍ ହେବା, ଏଇଟା ସନ୍ଦେହ ନାହିଁ।
ଆଉ ଗୋଟେ ସାର୍, ଆପଣ ଏଇ ଯେଉଁ ପ୍ରସ୍ତାବଟା ଦେଇଛନ୍ତି, ଆପଣ କମିଟି ଭାବୁନ୍ ଚାହେ କିଶୋର ଦାଦା ତାଙ୍କର ଫ୍ୟାମିଲି ଭାବୁନ୍, ବହୁତ ବଢ଼ିଆ ପ୍ରସ୍ତାବଟେ ଦେଇଛନ୍। ଏଇଠି ବାହାଘର ବ୍ରତଘର ହେବ କହୁଛନ୍ ଆଜ୍ଞା, ଏଇଠି ପିକନିକ୍ ସ୍ପଟ୍ ଭିତରେ ପୁରା କରିଦେବୁ କହୁଛନ୍। ଆମେ ବହୁତ ଖୁସି ଆଜ୍ଞା ସେଥିର୍ଲାଗି। ଆପଣ ସେ ବିଷୟରେ କ'ଣ କହିବେ?
ଦେଖୁନ୍, ଆମେମାନେ ସାଇଙ୍କର ଭକ୍ତ ଆଉ ଆମେ ପ୍ରତି ଗୁରୁବାର ସାଇ ମନ୍ଦିର ଯାଇକି ଦର୍ଶନ କରୁଛୁ ସବୁବେଳେ। ସେ ପିକନିକ୍ ସ୍ପଟ୍ ହଉ, ଯାହା ହଉ, କିନ୍ତୁ ସାଇ ବାବାଙ୍କର ଆଶ୍ରମରେ ଆମେମାନେ ଆମର ବୁଢ଼ା ଜୀବନଟା ବିତାମୁ, ଏଇଟା ଆଶା କରୁଛୁ।